କଟକ ସହର ଭିତରେ ବର୍ତ୍ତମାନ ସୁନସାନ ପରିବେଶ। କୋଉଠି ନା କୋଉଠି ଗୋଟିଏ ଦୋକାନ ବଜାର ବି ମଧ୍ୟ ଖୋଲା ନାହିଁ। ଚାରିଆଡ଼େ କେବଳ ସୁନସାନ। କେବଳ ଆମେ ଦେଖିବା ଯେ ଗୋଟିଏ ଜାଗା ନୁହେଁ, ଏ କଟକ ସହର ଭିତରେ ବିଭିନ୍ନ ଜାଗାରେ, ବିଭିନ୍ନ ଗଳିକନ୍ଦିରେ ଆପଣମାନେ ଦେଖୁଥିବେ, ଭିଜୁଆଲ ବର୍ତ୍ତମାନ ଦେଖାଉଛି ଯେ ଯେଉଁଭଳି ଭାବରେ ଦେଖୁଛନ୍ତି, କଟକ ସହରରେ ଗୋଟିଏ ବି କୌଣସି ଏମିତି ଜାଗା ନାହିଁ ଯେଉଁ ଜାଗାରେ ଦୋକାନ ବଜାର ଖୋଲା ହେଇଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହି ରଖିବା ଯେ ଇଏ କଟକ ବନ୍ଦ ଡାକରାର ଇଏ ଗୋଟିଏ ରୂପ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ପୋଲିସ ଭାଇମାନେ ବି ଛିଡ଼ା ହେଇଛନ୍ତି। ରାସ୍ତାଘାଟ ଚାରିଆଡ଼େ ସୁନସାନ, ବଜାର ଘାଟ ସୁନସାନ। ହିନ୍ଦୁ ସେନାମାନଙ୍କ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ନିଶ୍ଚିତ ଭାବରେ ତା ସଫଳ ହେବାକୁ ଲାଗିଛି। କୋଉଠି ନା କୋଉଠି ଆମେ ଦେଖିବା ଯେ ପୋଲିସ ଭାଇମାନେ, ସଶସ୍ତ୍ର ପୋଲିସ ବାହିନୀ ଜଗି ରଖିଛି। 70 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ କଟକ ସହରରେ ମୁତୟନ କରାଯାଇଛି। ଯେଉଁଭଳି ଭାବରେ କୋଉଠି ନା କୋଉଠି କିଛି ଅଘଟଣ ଯେଭଳି ନ ଘଟେ, ସେଥିପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବା, ଯେଉଁ ହିନ୍ଦୁ ମୁସଲିମର ଯେଉଁ ଦଙ୍ଗା ସୃଷ୍ଟି କରାଯାଇଥିଲା ଏବଂ କର୍ଫ୍ୟୁ ଜାରି କରାଯାଇଛି, ଯାହାଫଳରେ କି ଇଣ୍ଟରନେଟ୍ ସେବାକୁ ବି ମଧ୍ୟ ବନ୍ଦ କରାଯାଇଛି, କୌଣସି ପ୍ରକାର ଯେମିତି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆମ ସହିତ କିଛି ସମାଜସେବୀ ଭାଇ ଅଛନ୍ତି, ତାକୁ ପଚାରି ବୁଝିବା ଯେ ସେମାନେ ଚା, ବର୍ତ୍ତମାନ ବିସ୍କୁଟ, ପାଣି ଆଣିକି ଆମର ପୋଲିସ ଭାଇମାନଙ୍କୁ ବି ଦଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ଯେ ଆପଣମାନେ କିଭଳି ଭାବରେ ୟାକୁ ଦେଖୁଛନ୍ତି, ଏ ବନ୍ଦ ପାଳନକୁ କିଭଳି ଭାବରେ ଦେଖୁଛନ୍ତି? ଚାରିଆଡ଼େ ବଜାର ଘାଟ ସୁନସାନ, ଚାରିଆଡ଼େ ମାଛି ମରିଲା ଭଳିଆ ପରିସ୍ଥିତି ହେଇଛି। ତ କୋଉଠି ନା କୋଉଠି ଗୋଟେ ଛୋଟିଆ ଘଟଣାରୁ ଗୋଟେ ମହାଭାରତ ସୃଷ୍ଟି ହେଇଛି ଯେ ଗୋଟେ ଢେଲା ପଥର ଫିଙ୍ଗିବାଠୁ ଆରମ୍ଭ କରି ଆଜି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ଆଜି ଗୋଟେ ସୃଷ୍ଟି ହେଇଛି, ଯାହାଫଳରେ କର୍ଫ୍ୟୁ ଜାରି ହେଲା, ଇଣ୍ଟରନେଟ୍ ସେବା ବନ୍ଦ କରାଗଲା, ରାସ୍ତାଘାଟ ବଜାର ଘାଟ ସବୁ ସୁନସାନ ରହିଲା, ବ୍ୟବସାୟିକ ପେଣ୍ଠସ୍ଥଳୀ ବନ୍ଦ ରହିଲା, କୋଟି କୋଟି ଟଙ୍କାର ଲସ୍ କରାଗଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ କଟକ ସହରକୁ ଗୋଟେ ଅପମାନିତ କରିବା ପାଇଁ ଇଏ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର ନଥିଲା? ୟାକୁ କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଇଏ ଗୋଟେ ଝିମିଟି ଖେଳରୁ ମହାଭାରତ ଯେମିତି କହନ୍ତି, ଇଏ ସବୁ ସେଇଆ ହେଇଗଲା। କଟକ ସହର ଭାଇଚାରାର ସହର ବୋଲି ସାରା ଦୁନିଆ ବି ଶୁଣୁଥିଲା ଏବଂ ଦେଖୁଥିଲା। ଇଏ କିଛି ଲୋକଙ୍କ ପାଇଁ ଇଏ ଗୋଟେ ଖରାପ ଇଏ କରିଦେଲା। କିନ୍ତୁ ଆଜି ଯୋଉ ପୋଲିସ ଭାଇମାନେ, ଯୋଉ ଡିସିପି ଆମର ପୁରା ଇଞ୍ଜର୍ଡ ହେଇକିନା ବି ସେ କର୍ମକ୍ଷେତ୍ରରୁ ଆସିକିନା କର୍ମ କରି ଯାହା ଯେଝା ନିୟମ ଯେଝା ଇଏ କରିଛନ୍ତି, କିନ୍ତୁ ଆ ପ୍ରତି ବହୁତ ବିପଦ, ବହୁତ ଇଏ ଆସିଲା ଏବଂ ବହୁତ ଲୋକଙ୍କ କ୍ଷୟକ୍ଷତି ବି ହେଇଛି। ତାହା ତ କେହି ଭରଣା କରିପାରିବେନି। କିନ୍ତୁ ଆମେ ଦେଖିଲୁ, ଆମ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ସବୁ ରହିକିନା ଆମେ ଗୋଟେ ଡିସାଇଡ୍ କଲୁ, ନାଇଁ, ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସବୁ ତ ବଜାର ବନ୍ଦ ଅଛି, ଯେହେତୁ କି ଚାହା ପାଣି, ପାଣିଟା ହେଉଛି ସର୍ବପ୍ରଥମେ, ଚାହା ପାଣି କିଛି ଆମ ପୂଜା କମିଟି ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବାବୁ ନିଜେ ରହିକିନା ଆମର ଆୟୋଜନ କରିନା ଆମେ କହିଲୁ, ଭାଇଚାରା ସହରରେ ଯାହା ବି ହଉ, ସିଏ ବି ପୋଲିସ ଭାଇ ନିଜ ଘର ସଂସାର ଛାଡ଼ିକି ଆସି ଡ୍ୟୁଟି କରୁଛନ୍ତି, ତାଙ୍କୁ ବି ଆମେ କିଛି ଏଇଟା ଆମର କିଛି ଗୋଟେ ସାହାଯ୍ୟ, ନହେଲେ ଆଉ କିଛି ନୁହଁ ଆମ ଭିତରେ।
ଭାବରେ ବହୁତ ଭଲ କଥାଟେ କହିଲେ। ପୋଲିସ ଭାଇମାନଙ୍କୁ ଯେଉଁଭଳି ଭାବରେ ଏମାନେ ସହାୟତାର ହାତ ବଢ଼େଇଛନ୍ତି। ତ ଆମର ଆଉ ଜଣେ ଭାଇ ଅଛନ୍ତି, ଆମର ଏଇ ପୂଜା କମିଟିର ଭାଇ ଅଛନ୍ତି। କ'ଣ କହିବେ ଭାଇ, ଆପଣଙ୍କର ଯେଉଁ କଟକ ସହରରେ ଯେଉଁଭଳି ଭାବରେ ଗୋଟେ ଦଙ୍ଗା ସୃଷ୍ଟି କରାଗଲା, ଗୋଟେ ଛୋଟିଆ କଥାରୁ ଆରମ୍ଭ ହେଲା ଇଏ ମହାଭାରତ, ଯେଉଁଭଳି ଭାବରେ ଗୋଟେ ପଥର ଫିଙ୍ଗାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି କରାଗଲା, ତାପରେ ମିଥ୍ୟା ଗଜବ ପ୍ରଚାର କରାଗଲା ସୋସିଆଲ ମିଡ଼ିଆରେ, ତ ବିଭିନ୍ନ କଥାକୁ ନେଇକି ଗତକାଲି ଆପଣଙ୍କର ରାଲି ଆରମ୍ଭ କରିବା ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଟକ ସହର ଭିତରେ କୋଟି କୋଟି ଟଙ୍କାର ବ୍ୟବସାୟିକ ନଷ୍ଟ ହେଲା। ଘରୁ ଲୋକ ପଦାକୁ ବାହାରି ପାରିଲେ ନାହିଁ, ରାସ୍ତାଘାଟ ସୁନସାନ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ ହିନ୍ଦୁ ସମ୍ପ୍ରଦାୟ ପ୍ରତି ଏ ଯେଉଁ ଗୋଟେ କୁଠାରଘାତ କରାଗଲା, ଯେ ଅଣହିନ୍ଦୁମାନେ ଏଭଳି ଭାବରେ ବ୍ୟବହାର କରାଗଲା, ତଦନ୍ତ ଜାରି ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବି ମଧ୍ୟ ଘୋଷଣା କରିଛନ୍ତି ଯେ ଶାନ୍ତି ବଜାୟ ରଖିବା ପାଇଁ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଟକ ସହର ଭିତରେ ବିଗତ ଦିନରେ ଆମେ ଯାହା ଦେଖିଛୁ, ଏଭଳି ଭାବରେ କେବେ ଘଟି ନଥିଲା। ତ ଆଜି ଇଏ ଯେଉଁଭଳି ଭାବରେ ଗୋଟେ ହିଂସାକାଣ୍ଡ ଘଟିଲା ଏବଂ ପରବର୍ତ୍ତୀ ସମୟରେ ଭବିଷ୍ୟତକୁ ଲକ୍ଷ୍ୟ ରଖି କାଳେ ଆଗକୁ ଦଙ୍ଗା ହେବ, ହିନ୍ଦୁ ମୁସଲିମ ଭିତରେ ରାଇଟ୍ସ ହେଇଯିବ, ବିଭିନ୍ନ ଲୋକଙ୍କର ଧନ ଜୀବନ ନଷ୍ଟ ହେବ, ନିଶ୍ଚିତ ଆକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଆଜି କର୍ଫ୍ୟୁ ଜାରି କରାଯାଇଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଗଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଟକ ସହରବାସୀମାନଙ୍କ ପାଇଁ ଇଏ ଗୋଟେ ଭାରତ ବର୍ଷର ଗୋଟେ ଇତିହାସରେ ଯେଉଁ ମାନେ ଗୋଟେ ଅପନିନ୍ଦାର ଛାପ ଛାଡ଼ି ଦିଆଯାଇଛି। ନିଶ୍ଚିତ ଭାବରେ କଟକବାସୀ ହିସାବରେ ଆପଣ କ'ଣ କହିବେ?
ଏଇଟା ଯୋଉଟା ପଦକ୍ଷେପ ନେଇଛନ୍ତି, ଏଇଟା ପୁରା ଆମେ ସ୍ୱାଗତ ଯୋଗ୍ୟ କରୁଛୁ। କିନ୍ତୁ ଏଇ ଯେଉଁ କାମଟା ହେଲା, ଆକ୍ଚୁଆଲି ଠିକ୍ ହେଲା ନାହିଁ। ଏଇ ଯେଉଁ ଆମେ ଯେଉଁ କହୁଥିଲୁ କଥା କଥାରେ କଟକ ସହର ଭାଇଚାରା ସହର, ଏଇଟା କିନ୍ତୁ ପୁରା ଏଇ ଯେଉଁ ଜିନିଷଟା ହେଲା ପରେ ଆମ ପ୍ରତି ପୁରା ଯେଉଁଟା ବହୁତ ଖରାପ ବି ଲାଗିଲା।
ଆଉ ଇଏ କିଛି ନାହିଁ, ଇଏ ଖାଲି ଗୋଟେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ପ୍ରୟାସ କଲି। ଯେଉଁ ପୁଲିସ ଭାଇମାନେ, ଯେଉଁ ଆର୍ମି ଭାଇମାନେ ଯେଉଁ ସେବାରେ ସବୁ ଅଛନ୍ତି, ଇଏ ତାଙ୍କ ପାଇଁ କିଛି ନୁହଁ, ସିଏ ତ ଦେଶ ପାଇଁ କରୁଛନ୍ତି। ଆଉ ସିଏ ବି ପୁରା ଅକାରଣ ପୁରା ଚାରି ଚାରି ରାତି, ଯେହେତୁ ଦଶହରା ଗଲା, ପୁରା ରାତି ଅନିଦ୍ରା ହେଇକିନା ଡ୍ୟୁଟି କରିବା। ଏଇଟା ଆମ ପାଇଁ ସେମିତି କିଛି ନୁହଁ, ଏଇଟା ଖାଲି ଆମ ପୂଜା କମିଟି, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ଏଇଟା ଖାଲି ଛୋଟିଆ ଗୋଟେ ପ୍ରୟାସ। ଆମେ ଚାହୁଁଛୁ କେମିତି ଏସବୁ ଜିନିଷ ଶାନ୍ତି ଶୃଙ୍ଖଳା ସବୁ ସରିଯାଉ। ଆଉ ଏଇ ଯେଉଁ କାମଟା ବି ହେଲା, ଆକ୍ଚୁଆଲି ଭଲ ବି ଲାଗିଲା ନାହିଁ, ଆଉ ବହୁତ ଦୁଃଖ ବି ଲାଗୁଛି। ଖାଲି କଥା
ମୁସଲିମ ମାନେ କଣ ୟାକୁ ଜାଣି ଶୁଣିକି?
ଏଇଟା ଯାହା ଯାହା ନାଇଁ, ଆକ୍ଚୁଆଲି ସବୁ ତ ମୁସଲମାନ ମାନେ ସେମିତି ଖରାପ ନୁହନ୍ତି, କିଛିଟା ଲୋକଙ୍କ ପାଇଁ ଆକ୍ଚୁଆଲି ସମସ୍ତେ ବଦନାମ ହେଇଗଲେ ଏଠି।
ପ୍ରକୃତରେ ଏଠି ଭାଇଚାରାକୁ ଦେଖୁନାହାନ୍ତି, ସେଇମାନେ ହିଁ ଏ କାଣ୍ଡ ଭିଆଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଙ୍କମାନଙ୍କୁ ତୁରନ୍ତ ଧରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଭଳି ଦଣ୍ଡ ଦିଆଯାଉ ଯେମିତି ଆଗାମୀ ଦିନରେ ଏସବୁ କରିବା ବି ସେମାନେ 10 ଥର ଭାବିବେ। ଆକ୍ଚୁଆଲି ମାନେ ବହୁତ ଦୁଃଖ ବି ଲାଗୁଛି ଏସବୁ କହିବା ପାଇଁ। ଏଠି ସମସ୍ତେ ହଇରାଣ ହେଉଛନ୍ତି, ଏଠି ଜନଜାତି ଲୋକ ସବୁ ବି ହଇରାଣ ହେଉଛନ୍ତି, କିଏ କୁଆଡ଼େ ଯାଇ ଆସି ପାରୁନାହାନ୍ତି। କିଛିଟା ଲୋକ ପାଇଁ କଟକ ସହର ପୁରା ଏଭଳି ହେଇଗଲା ଯେ ଯେହେତୁ ଆମକୁ ପୁରା ବହୁତ ଖରାପ ବି ଲାଗୁଛି। ଯେମିତି ଆଗାମୀ ଦିନରେ ଲକଡାଉନ୍ ହେଇଥିଲା, ଇଏ ତାଠୁ ବି ବଳିଗଲା। ଆଉ ମୁଁ ଏତିକି କଟକ ସହରବାସୀମାନଙ୍କୁ କହୁଛୁ, ଆମେ ସବୁ ଏକ ହେଇକି ରୁହ। ଆଉ ଏ ଯଦି ଅବିଆ ସମୟରେ ଯଦି ଏକ ନ ହେବ, ତାହେଲେ ଆଗାମୀ ଆଉ କିଛି ବହୁତ କିଛି ହେବ। ଏତିକି କହି ମୁଁ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ ଯେ ଆଜି ଯଦି କଟକବାସୀ ସଚେତନତା ନ ହୁଅନ୍ତି, ଆଗାମୀ ଦିନରେ କେଉଁଠି ନା କେଉଁଠି ଆଉ ଗୋଟେ ମଧ୍ୟ ଇଏ ଦଙ୍ଗାର ମହାଦ୍ରୁମ ସୃଷ୍ଟି ହେବ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହି ରଖିବା, କଟକ ଭିତରେ ଯେଉଁ ଭାଇଚାରା ବଞ୍ଚି ରହିଥିଲା, ସାରା ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ କଟକ ଗୋଟିଏ ଭାଇଚାରାର ସହର ଯେଉଁ ଆଖ୍ୟା ପାଇଥିଲା, ଆଜି ତା ଧୂଳିରେ ମିଶିଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କଟକ ସହର ଭିତରେ କେଉଁଠି ନା କେଉଁଠି ଗଳି କନ୍ଦି, ସହର ବଜାର ସବୁ ଜାଗାରେ ସୁନସାନ ପରିବେଶ। ତ କେଉଁଠି ନା କେଉଁଠି ଆମେ ଦେଖିବା ଯେ କଟକର ଭାଇଚାରା ଆଜି ନଷ୍ଟ ହେଇଛି। ହିନ୍ଦୁ ମୁସଲିମମାନଙ୍କ ଭିତରେ ଯେଉଁ ଭାଇ ଭାଇର ସମ୍ପର୍କ ଥିଲା, ତାକୁ କିଛି କୁଚକ୍ରୀ ଗୋଷ୍ଠୀ ସେମାନେ ଏ ଭାଇଚାରା ସହରକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ କେଉଁଠି ନା କେଉଁଠି ସେମାନେ ସଫଳ ହୋଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନିକ ସ୍ତରରେ ୟାକୁ ସମାଧାନ ନ କରାଯାଏ, ୟାକୁ ଯଦି ସୁଚିନ୍ତିତ ବ୍ୟବସ୍ଥା ମଧ୍ୟ ନ କରାଯାଏ, ତ ଆଗାମୀ ଦିନରେ ପୁଣି ଥରେ ହିନ୍ଦୁ ମୁସଲିମ ଭିତରେ ଗୋଟେ ମହାଦ୍ରୁମ ବା ମହାବିପତ୍ତି ସୃଷ୍ଟି ହେବ ବୋଲି କଟକବାସୀ ଆଶା କରୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହି ରଖିବା ଯେ କଟକ ସହରକୁ ମା ଦୁର୍ଗା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଇଏ ଭାଇଚାରା ଏମିତି ଶହ ଶହ ବର୍ଷ ଧରି ଜୀବିତ ରହୁ। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର୍ସ ଟୁଡେ।